ଅପରେସନ ସିନ୍ଦୁର ନେଇ ଅପଡେଟ୍। ପାକିସ୍ତାନ ଆକ୍ରମଣର କଡ଼ା ଜବାବ ଦେଉଛି ଭାରତ, ସୂଚନା ଦେଲା ଭାରତୀୟ ସେନା। S-400କୁ କ୍ଷତି ପହଞ୍ଚାଇଥିବା ନେଇ ପାକିସ୍ତାନର ଅପପ୍ରଚାରର ପର୍ଦ୍ଦାଫାଶ କଲା ସେନା। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ଏନ୍ଏସ୍ଏ ଅଜିତ ଡୋଭାଲ। ସେପଟେ ରକ୍ଷାମନ୍ତ୍ରୀଙ୍କ ବାସଭବନରେ ସିଡିଏସ୍ ଏବଂ ତିନି ସେନା ମୁଖ୍ୟଙ୍କ ବୈଠକ। ରଣନୀତି ପାଇଁ ଘନ ଘନ ବୈଠକ। ଭାରତ ପାକ୍ ଉତ୍ତେଜନା ଚିନ୍ତାରେ ସାରା ବିଶ୍ୱ। ଉତ୍ତେଜନା ହ୍ରାସ ପାଇଁ ଆମେରିକା, ଚୀନ, ସାଉଦି ଆରବ, ଇରାନର ଚେଷ୍ଟା ଜାରି। ଜୟଶଙ୍କରଙ୍କ ସହିତ କଥା ହେଲେ ମାର୍କୋ ରୁବିଓ। ପାକିସ୍ତାନ ସେନା ମୁଖ୍ୟଙ୍କ ସହିତ ମଧ୍ୟ କଲେ ଆଲୋଚନା। ଭାରତର ପ୍ରତି ଜବାବରେ ଛାରଖାର ପାକିସ୍ତାନ। ସିଆଲକୋଟ ସହିତ 4 ଏୟାରବେସ୍ ଧ୍ୱଂସ। ଟିଭି ଚ୍ୟାନେଲ ଏବଂ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ଡିଲିଟ୍ କରିବାରେ ଲାଗିଛି ପାକିସ୍ତାନ। ଜମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ, ହରିୟାଣା, ଗୁଜରାଟ ସୀମାରେ ପାକ୍ର ଆଟାକ୍। ରଜୌରୀ, ପୁଞ୍ଚ, ଜମ୍ମୁରେ ପ୍ରବଳ ଗୋଳାମାଡ଼। ସେପଟେ ସିଆଲକୋଟର ଲୁନିରେ ଆତଙ୍କୀ ଲଞ୍ଚ ପ୍ୟାଡ୍ ଧ୍ୱଂସ କଲା ଭାରତ। ଏଥର ସଅଳ ଆସିବ ମୌସୁମୀ। ଆସନ୍ତା 27 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ନିକଟରେ ଛୁଇଁବା ସମ୍ଭାବନା। ଜୁନ୍ ପ୍ରଥମ ସପ୍ତାହ ପରେ ଓଡ଼ିଶା ଛୁଇଁବା ପୂର୍ବାନୁମାନ।